ନମସ୍କାର, ପ୍ରେଜ୍ ଦ ଲର୍ଡ। ମୋର ଆଶା ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ, ଆଶାର ବାଣୀର ଆଉ ଗୋଟେ ଭାଗରେ ମୁଁ ସୁନେଲି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଦିନ ପାଇଁ ପରମେଶ୍ୱରଙ୍କ ବହୁତ ବହୁତ ଧନ୍ୟବାଦ ହଉ, ଯିଏକି ଆମକୁ ଏ ସୁବର୍ଣ୍ଣ ସୁଯୋଗ ଦେଲେ କିଛି କହିବା ପାଇଁ, କିଛି ଶିଖିବା ପାଇଁ। ଆପଣମାନଙ୍କ ପାଇଁ ମଧ୍ୟ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ କରୁଛି। ଆଉ ମୋର ଆଶା, ଏଇ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ପ୍ରଭୁ କିଛି କଥା କହିବେ ଆଉ ଗୋଟେ ଷ୍ଟେପ୍ ଆଗେ ବଢ଼ିବା ପାଇଁ ଆମମାନଙ୍କୁ ସାହାଯ୍ୟ କରିବେ। ବୁଝିଲେ? ଆଉ ଆଜି ଆମେ ଯୋହନ ଲିଖିତ ସୁସମାଚାର ତାର 15 ଅଧ୍ୟାୟର 1ରୁ 7 ଯାଏଁ କିଛି ଆଲୋଚନା କରିବା। ବୁଝିପାରିଲେ? ଆଉ ଏଇଠି ଲେଖାଯାଏ କି ଯୀଶୁ କହୁଛନ୍ତି ସେ ପ୍ରକୃତ ଦ୍ରାକ୍ଷାଲତା ଆଉ ପିତା ହେଉଛନ୍ତି କୃଷକ, ଯିଏକି ଗଛ ପତ୍ର ଦ୍ରାକ୍ଷାଲତାର ଦେଖଭାଲ କରନ୍ତି। ଆଉ ଆମେ ହେଉଛୁ ଆମ ତାଙ୍କ ସନ୍ତାନମାନେ ହେଉଛନ୍ତି ଶାଖା ପ୍ରଶାଖା। ବୁଝିପାରିଲେ? ଆଉ ଏଇଟାର ମେନ୍ ମିନିଂ ହେଲା ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଗଛ ସଦୃଶ, ଯୀଶୁ ହେଉଛନ୍ତି ପ୍ରକୃତ ଦ୍ରାକ୍ଷାଲତା ଆଉ ଆମେ ଶାଖା ପ୍ରଶାଖା। ଏଇ ଶାଖା ପ୍ରଶାଖାକୁ ଦ୍ରାକ୍ଷାଲତା ସହିତ ପ୍ରତ୍ୟେକ ସମୟରେ ଯୋଡ଼ି ହେଇକରି ରହିବାକୁ ପଡ଼ିବ, ଯୋଡ଼ିକି ରହିବାକୁ ପଡ଼ିବ, ତାଙ୍କ ସହିତ ରହିବାକୁ ପଡ଼ିବ। ଆଉ କୃଷକର କାମ ହେଲା ଯେଉଁ ଶାଖା ଭଲରେ ଫଳ ଦିଏ ସେଇଟାକୁ ଭଲରେ ଦେଖଭାଲ କରିବା ଆଉ ତାକୁ ଉତ୍ତମ ଭାବରେ ସେବା ଶୁଶ୍ରୂଷା କରିବା, ତାକି ସେ ଅଧିକ ଫଳ ଫଳିବ। କିନ୍ତୁ ଯେଉଁ ଶାଖା ଦ୍ରାକ୍ଷାଲତାରେ ଥାଇକି ଯଦି ଫଳ ନ ଆଣେ, ସେଇ ଶାଖାକୁ କୃଷକ କ'ଣ କରନ୍ତି? କାଟିକି ଫୋପାଡ଼ି ଦିଅନ୍ତି। ବୁଝିପାରିଲେ? ଆଉ ଫୋପାଡ଼ି ଦିଅନ୍ତି। ଆଉ ଫୋପାଡ଼ିଲା ପରେ ସେଇ ଶାଖାର ଆଉ କିଛି କାମ ନାହିଁ, ତାହାକୁ କେବଳ ନିଆଁରେ ଜଳାଯାଏ କିମ୍ବା ତାକୁ ଫୋପାଡ଼ି ଦିଆଯାଏ, ଆଉ ତାର କିଛି ମଧ୍ୟ ବ୍ୟବହାର ହୋଇନଥାଏ। ବୁଝିପାରିଲେ? ଆଉ ସେଇଟା ଯୀଶୁ କହୁଛନ୍ତି, ତେଣୁକରି ତମେମାନେ କ'ଣ କର? ମୋ ଠାରେ ଲାଗି ରୁହ। ମୋ ଠାରେ ଲାଗି ରହିଲେ ତମେମାନେ ପ୍ରଚୁର ଫଳ ଫଳିପାରିବ। ଆଉ ପ୍ରଚୁର ଫଳ ଫଳିବା ଦ୍ୱାରା କାହାର ମହିମା ହୁଏ? ପରମେଶ୍ୱରଙ୍କର ମହିମା ହେଇଥାଏ। ଆଉ ସେ ପ୍ରଚୁର ଫଳ ଫଳିବା ପାଇଁ ମଧ୍ୟ ଆମକୁ କୃଷକ ଯେଉଁକି ପିତା ଆମକୁ ସାହାଯ୍ୟ କରନ୍ତି। ବୁଝିପାରିଲେ? ଆଉ ମୋ ଠାରେ ଯଦି ତମେ ଲାଗି ନ ରହିବ, ତାହେଲେ ତମ ଜୀବନରେ କେବେ ମଧ୍ୟ ସଫଳତା ହାସଲ କରିପାରିବ ନାହିଁ। ସେଇଟା ହେଉଛି ଏଇ ବାକ୍ୟର ମତଲବ, ବାକ୍ୟର ମିନିଂ। ବୁଝିପାରିଲେ? ତେଣୁକରି ଆଜି ଏ ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ ଏହି ଶିଖିବାକୁ ମିଳୁଛି ଯେ ଗଛରେ ଯିଏକି ପରମେଶ୍ୱର, ଆଉ ସେ ଗଛରେ ଯଦି ଆମେ ଡାଳ ହେଇକି, ଆମେ ଶାଖା ପ୍ରଶାଖା ହେଇକି ଯେବେ ଲାଗିକି ନ ରହିବା, ତାହେଲେ ଆମ ଜୀବନର ମୂଲ୍ୟ କିଛି ମଧ୍ୟ ନାହିଁ। ଆମେ ଖାଉଥିବୁ, ଆମେ ଖାଉଛୁ, ଉତ୍ତମ ବସ୍ତ୍ର ଆମେ ପିନ୍ଧୁଛୁ, ଉତ୍ତମ ଉତ୍ତମ ଆମେ ଖାଦ୍ୟ ଖାଇପାରିବା, ଆମ ନିଜକୁ ଡେକୋରେସନ୍ କରିପାରିବା, ସବୁ କିଛି। କିନ୍ତୁ ଏଇ ସବୁ କିଛିରେ ମଧ୍ୟ କେବେ ମଧ୍ୟ ଆମେ ଫଳବନ୍ତ ହେଇପାରିବା ନାହିଁ। ଗୋଟେ ବିଷୟ ଆପଣ ଧ୍ୟାନ ଦିଅନ୍ତୁ, ଆମେ ଏ ଦୁନିଆରେ ସବୁଦିନ ପାଇଁ, ଅନନ୍ତ ଜୀବନ ପାଇଁ ବଞ୍ଚିବା ପାଇଁ ଆସିନୁ। ଆମ ବୟସ କେବଳ 60, 70, 80, ଆଉ ଯଦି ଆମେ ବେଶୀ ବଳବାନ ତାହେଲେ 80, 90, 100 ବି ଆମେ ବଞ୍ଚିପାରିବୁ। ତାପରେ ଆଉ ନାହିଁ। ତାପରେ ଆମ ଜୀବନ ପରମେଶ୍ୱରଙ୍କ ସହିତ ରହିବ, ନହେଲେ ଶୈତାନ ସହିତ ରହିବ। ବୁଝିଲେ? ଏଇ ଦୁଇଟା ହେଉଛି ଆମ ଜୀବନର ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଆମେ ଜାଣିବାକୁ ପଡ଼ିବ। ଏ ଦୁନିଆ ଆମର ସବୁଦିନ ପାଇଁ ନାହିଁ। ତେଣୁକରି ଆମେ କେବଳ ଖ୍ରୀଷ୍ଟିଆନ କହିଲେ ଚଳିବ ନାହିଁ। ଗୋଟେ ଖ୍ରୀଷ୍ଟିଆନକୁ କ'ଣ କରିବାକୁ ପଡ଼ିବ? ପ୍ରତ୍ୟେକ ଦିନ ପ୍ରଭୁ ଯୀଶୁଙ୍କ ସହିତ ଲାଗି ରହିବାକୁ ପଡ଼ିବ। ଆଉ ସିଏ ଯଦି ଦ୍ରାକ୍ଷାଲତା ହେଲେ, ତା ଡାଳ ଯଦି ସେ ଦ୍ରାକ୍ଷାଲତା ସହିତ ନ ରହେ, ସେ ଫଳ କେମିତି ଫଳିପାରିବ? ସେ ଫଳ କେବେ ମଧ୍ୟ ଫଳିପାରିବ ନାହିଁ। ବୁଝିପାରିଲେ? ଆଉ ଯଦି ଫଳ ନ ଫଳିବ, ସେ କୃଷକ କାହିଁକି ସେଇଟା ଦେଖଭାଲ କରିବ? କାହିଁକି ତାର ଯତ୍ନ ନେବ? କାହିଁକି ତାକୁ ପାଣି ଦେବ? କାହିଁକି ତାକୁ ଯତ୍ନ ନେବ? କିଛି ମଧ୍ୟ ସେ କରିଲେ କାଟିକି କ'ଣ କରିବ? ସେ ଫୋପାଡ଼ି ଦେବ। ବୁଝିପାରିଲେ? ହେଲେ ଆମ ଜୀବନ କ'ଣ ସେମିତି ପରମେଶ୍ୱର କାଟି କରି ଫୋପାଡ଼ି ଦିଅନ୍ତୁ, ସେୟା କ'ଣ ଆମେ ଚାହୁଁଛୁ? କାଟିକି ଫୋପାଡ଼ି ଦେବାର ଅର୍ଥ ଯେଉଁ ଜୀବନରେ କୌଣସି ମଧ୍ୟ ମୂଲ୍ୟ ନାହିଁ, ଯେଉଁ ଜୀବନରେ ପରମେଶ୍ୱରଙ୍କର ମହିମା ନାହିଁ, ଯେଉଁ ଜୀବନରେ ପରମେଶ୍ୱରଙ୍କର ମାତ୍ର କୃତଜ୍ଞତା ନାହିଁ, ଯେଉଁ ଜୀବନକୁ କିଛି ମଧ୍ୟ ଉପଭୋଗ ପ୍ରଭୁ କରିପାରିବେ ନାହିଁ, ମାନେ ଯାହାର କି କିଛି ମଧ୍ୟ ମୂଲ୍ୟ ନାହିଁ। ବୁଝିପାରିଲେ? ଆମ ମୂଲ୍ୟ ଏ ଜଗତରେ ଖାଲି ରହିକି ଆମର ଷ୍ଟାଟସ୍କୁ ବଢ଼େଇଲେ କେବଳ ଆସିନଥାଏ। ଆଉ ଏଇଟା ଖାଲି ଦୁନିଆ ପାଇଁ। ଦୁନିଆ ଖାଲି ଦେଖେ ଯେ ଆମେ କେତେ ପାଠ ପଢ଼ିଛୁ, ଆମ ପାଖରେ କ'ଣ ଅଛି। ଏଇଟା ହେଉଛି ଦୁନିଆର ଷ୍ଟାଟସ୍। କିନ୍ତୁ ସେଇଟା ଆମମାନଙ୍କୁ ଅନନ୍ତ ଜୀବନ କେବେ ମଧ୍ୟ ଦେଇପାରିବ ନାହିଁ। ଆମେ ସେଇ ଦୁନିଆରେ ଆମ ଷ୍ଟାଟସ୍ ହେବା ବହୁତ ଇମ୍ପୋର୍ଟାଣ୍ଟ। ଆମ ପାଖେ ଧନ ସମ୍ପତ୍ତି ରହିବା ବି ଇମ୍ପୋର୍ଟାଣ୍ଟ, ଆମେ ସୁନ୍ଦର ରହିବା ବି ଇମ୍ପୋର୍ଟାଣ୍ଟ, ଆମେ ହେଲ୍ଦି ରହିବା ଇମ୍ପୋର୍ଟାଣ୍ଟ। ଏଇସବୁ କିଛି ଆମ ପଛେ ପଛେ ଆସିବ, କିନ୍ତୁ ଆମକୁ ସବୁଠୁ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? ଯୀଶୁ ଖ୍ରୀଷ୍ଟରେ ଲାଗିକି ରହିବାକୁ ପଡ଼ିବ। ପ୍ରତ୍ୟେକ ବିଷୟରେ ତାଙ୍କୁ ସାମିଲ କରିବାକୁ ପଡ଼ିବ। ଆମେ ଯେଉଁଟା ବି ଆମେ ନିର୍ଣ୍ଣୟ ନେଉଛୁ, ଆମ ଜୀବନରେ ଯାହା ବି ଆମେ କରିବାକୁ ଚାହୁଁଛୁ, ପ୍ରତ୍ୟେକ କ୍ଷେତ୍ରରେ ଯୀଶୁଙ୍କୁ ଆମେ କ'ଣ କରିବାକୁ ପଡ଼ିବ? ତାଙ୍କର ଶିକ୍ଷାକୁ ଗ୍ରହଣ କରିବାକୁ ପଡ଼ିବ, ତାଙ୍କୁ ଆମେ ନିମନ୍ତ୍ରଣ କରିବାକୁ ପଡ଼ିବ, ତାଙ୍କୁ ପଚାରିକି କରିବାକୁ ପଡ଼ିବ। ଆଉ ପ୍ରତ୍ୟେକ କ୍ଷେତ୍ରରେ, ପ୍ରଭୁ ଯୀଶୁ, ଆପଣ କ'ଣ ଚାହୁଁଛନ୍ତି? ତମେ କ'ଣ ଚାହୁଁଛ? ମୁଁ ଏଇ ରାସ୍ତାକୁ ଯିବି ନା ନାହିଁ? ମୁଁ ଏଇ କାମ କରିବି ନା ନାହିଁ? ପ୍ରତ୍ୟେକ କ୍ଷେତ୍ରରେ। ଆଉ ଆମେ ଏଇ ଗୋଟେ ଇଣ୍ଟରଭ୍ୟୁ ପାଇଁ ଯାଉଛୁ, ସେଇ ଇଣ୍ଟରଭ୍ୟୁ ପ୍ରଭୁ ତମର ଇଚ୍ଛା ନା ନାହିଁ? ଏଇ ସବୁ କ୍ଷେତ୍ରରେ ଆମେ ଯୀଶୁଙ୍କୁ କ'ଣ କରିବାକୁ ପଡ଼ିବ? ସାମିଲ କରିବାକୁ ପଡ଼ିବ। ଆମେ ଯେଉଁ ଡିସିସନ୍ ବି ଆମ ଜୀବନରେ ଆମେ ନେଉଛୁ, ପ୍ରତ୍ୟେକ ଡିସିସନ୍ରେ ଯେତେବେଳେ ଆମେ ଯୀଶୁଙ୍କୁ ନିମନ୍ତ୍ରଣ କରିବା, ଯୀଶୁଙ୍କୁ ଆମେ ପଚାରିକି କରିବା, ତାହେଲେ ତାର ଅର୍ଥ ହେଲା ଆମେ ପରମେଶ୍ୱରଙ୍କର ଲାଗିକି ରହିଛୁ। ଆଉ ଯଦି ଆମେ ଭାବିବୁ, ନାଇଁ ନାଇଁ, ମୁଁ ଅଲଗା ହେଇଯିବି, ମୁଁ ଗଛରୁ ଅଲଗା ହେଇଯିବି, ମୋ ନିଜ ଦ୍ୱାରା ନିଜେ ଚେଷ୍ଟା କରିବି, କେବେ ମଧ୍ୟ ନାହିଁ। ସେଇ ବାକ୍ୟରେ ପ୍ରଭୁ ଯୀଶୁ କହୁଛନ୍ତି, ମୋ ଠାରେ ତମେ ନ ରହିକି ଯାହା ବି କରିବ, ତମେ କେବେ ମଧ୍ୟ ଫଳବନ୍ତ ହେଇପାରିବ ନାହିଁ। ବୁଝିପାରିଲେ? ଏ ଦୁନିଆର ଫଳ ବିଷୟରେ ପ୍ରଭୁ କହୁନାହାନ୍ତି, ଆତ୍ମିକ ଫଳ ବିଷୟରେ କହୁଛନ୍ତି। ଆମ ଜୀବନରେ କ'ଣ ପରମେଶ୍ୱରଙ୍କର ମହିମା ହେଉଛି? ଆମ ଜୀବନରେ କ'ଣ ଯୀଶୁଙ୍କୁ ଆମେ ରଖିକି ପ୍ରତ୍ୟେକ ପରିସ୍ଥିତିରେ କ'ଣ ଆମେ ଯୀଶୁଙ୍କର ମହିମା କରୁଛୁ? ଯୀଶୁଙ୍କୁ ଆମେ ଉଚ୍ଚା କରୁଛୁ ଆଉ ଯୀଶୁଙ୍କ କଥା ମାନିକି ଆମେ ଚାଲିବା ପାଇଁ ଚେଷ୍ଟା କରୁଛୁ? ଦେଖନ୍ତୁ ମୋର ଭାଇ ଭଉଣୀମାନେ, ଆଉ ମୁଁ ଏଇ କହୁନାହିଁ ଯେ ଆମେ ଦୁନିଆରେ ରହୁଛୁ ଆଉ ଦୁନିଆରେ ରହିବା ସତ୍ତ୍ୱେ ବହୁତ କିଛି ଭୁଲ ଆମ ଜୀବନରେ ହେଇଥାଏ। ଆଉ ଏଇ ଭୁଲରୁ କ୍ଷମା କରିବା ପାଇଁ, ଏ ଭୁଲରୁ ଆମକୁ ସିଧା ରାସ୍ତାରେ ନେବା ପାଇଁ ପବିତ୍ର ଆତ୍ମାଙ୍କର ସାହାଯ୍ୟ ଆମ ସହିତ ଅଛି। ବୁଝିପାରିଲେ? ତେଣୁକରି ପ୍ରଭୁ କହୁଛନ୍ତି ଯେ ଆମେ ପ୍ରଭୁଙ୍କର ବିଷୟରେ, ମାନେ ପ୍ରତ୍ୟେକ ଡିସିସନରେ ଆମେ ପରମେଶ୍ୱରଙ୍କୁ ପଚାରିବାକୁ ପଡ଼ିବ, ପରମେଶ୍ୱରଙ୍କ ରାୟ ନେବାକୁ ପଡ଼ିବ ଆଉ ପରମେଶ୍ୱରଙ୍କ ସହିତ ଲାଗିକି ରହିବାକୁ ପଡ଼ିବ। ଆପଣ ଯେତେବେଳେ ରୋଷେଇ କରୁଛନ୍ତି, ସେତେବେଳେ ବି ପରମେଶ୍ୱରଙ୍କ ସହିତ ଆପଣ କଥା ହେଇପାରିବେ। ଆପଣ ଯେତେବେଳେ ରାସ୍ତାରେ ଚାଲୁଛନ୍ତି, ସେତେବେଳେ ପରମେଶ୍ୱରଙ୍କ ସହିତ କଥା ହେବାକୁ ପଡ଼ିବ। ଆଉ ଯେଉଁ ଡିସିସନ୍ ନେଉଛୁ, ଯେଉଁ ରାସ୍ତାରେ ଆମେ ଚାଲୁଛୁ, ଯେଉଁ କାମ ଆମେ କରୁଛୁ, ସେଇ କାମ କ'ଣ ଯୀଶୁଙ୍କୁ ପସନ୍ଦ ହେଉଛି? ସେ କ'ଣ ଚାହୁଁଛନ୍ତି? ଆଉ ଯେଉଁଟା ଯଦି ଆମେ ଦେଖୁଛୁ, କିଛି ଗୋଟେ ଜିନିଷ ଆମେ ଦେଖୁଛୁ ଟିଭିରେ, ଆଉ ସେଇ ଜିନିଷ ଦେଖିବା ସମୟରେ କ'ଣ ଯୀଶୁ ଆମ ସହିତ ବସିକି ସେଇଟା ଦେଖିବାକୁ ପସନ୍ଦ କରିବେ? କରିବେ ନା ନାହିଁ? ଯଦି ଯୀଶୁଙ୍କୁ ସେଇଟା ପସନ୍ଦ ନାହିଁ, ତାର ଅର୍ଥ ଆମେ ଯୀଶୁରେ କେବେ ମଧ୍ୟ ନୁହଁ। ଯୀଶୁଙ୍କୁ ଯେଉଁ ଜିନିଷ ପସନ୍ଦ ନାହିଁ ଆଉ ଆମ ମନ ମର୍ଜିରେ ଯେଉଁଟା ଆମେ କରୁଛୁ, ଯେଉଁଟା ତାଙ୍କୁ ପସନ୍ଦ ହେଉନାହିଁ, ତା ଅର୍ଥ ଆମେ ପ୍ରଭୁରେ କେବେ ମଧ୍ୟ ନାହିଁ। ଯଦି ଆମେ ପ୍ରଭୁଙ୍କ ଠାରେ ବନି ରହିବା, ପ୍ରଭୁଙ୍କ ଠାରେ ଲାଗି ରହିବା, ପ୍ରଭୁଙ୍କ ଠାରେ ଯୋଡ଼ି ରହିବା, ତାହେଲେ ସବୁବେଳେ ତାଙ୍କର ଇଚ୍ଛା କ'ଣ ଆମେ ସେଇଟା ଜାଣିକି ତାଙ୍କୁ ଖୁସି କରିବା ପାଇଁ କରିବା। ଆଉ ସେତେବେଳକୁ ଯେ ସେମିତି ଯଦି ଆମେ କରିବା, ତାହେଲେ ଆମ ଜୀବନ ଫଳବନ୍ତ ହେବ, ଆମେ ଖୁସିରେ ରହିପାରିବା, ପରମେଶ୍ୱରଙ୍କ ଶାନ୍ତି ଆମ ଜୀବନରେ ରାଜ୍ୟ କରିବ। ଆମର ଯେଉଁଟା ବି ଆବଶ୍ୟକୀୟ ସେ ଜିନିଷ ସବୁ ଯୀଶୁ ଆମକୁ କ'ଣ କରିବେ ପ୍ରତ୍ୟେକ ଆଉ ସେଇ ମୁହୂର୍ତ୍ତରେ ଯୀଶୁ ଆମମାନଙ୍କୁ ସବୁ ଆମର ଆବଶ୍ୟକତାକୁ ପୂରଣ କରିବେ। ବୁଝିପାରିଲେ? ଆମ ପ୍ରାର୍ଥନା ଶୁଣିବେ ଆଉ ଜୀବନରେ ଆମେ ଫଳବନ୍ତ ହେବା। ଆଉ ଏ ଫଳବନ୍ତ ହେବା ପାଇଁ ଆମେ କାନ୍ଦି ବୋବିକିରି ଏପଟେ ଦେଖିବୁ, ସେପଟେ ଦେଖିବୁ, କିଏ ମୋତେ ସାହାଯ୍ୟ କରିବ, କେଉଁଠି ମୋର ସାହାଯ୍ୟ ଆସିବ, ଏଇସବୁ ଦେଖିବା ଦରକାର ନାହିଁ। ଆମେ ଯଦି ଯୀଶୁଙ୍କ ଠାରେ ଯଦି ବନି ରହିଛୁ, ଯୀଶୁଙ୍କ ଠାରେ ଯୋଡ଼ିକି ଜଡ଼ିତ ହେଇକି ରହିଛୁ, ତାହେଲେ ଅଟୋମେଟିକ୍ ଆମ ଜୀବନର ଦଶା କ'ଣ, ଆମେ କେଉଁ ରାସ୍ତାକୁ ଯିବା, କ'ଣ କରିବା, କ'ଣ ଖାଇବା, କାହା ସହିତ କାହା କଥା ହେବା, କ'ଣ କରିବା, ସବୁ ବିଷୟରେ ପ୍ରଭୁ କ'ଣ କରିବେ? ଆମମାନଙ୍କୁ ସାହାଯ୍ୟ କରିବେ। ବୁଝିପାରିଲେ? ତେଣୁକରି ପ୍ରଭୁଙ୍କ ଠାରେ ଲାଗି ରହିବା ହେଉଛି ଆମ ଜୀବନର ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ବହୁତ ପ୍ରଭୁ ଚାହୁଁଛନ୍ତି, "मेरे बिना तुम कुछ भी नहीं कर सकते।" ମୋ ବିନା ତମେ कुछ भी नहीं କରିପାର, ମାନେ କିଛି ମଧ୍ୟ ତମେ କରିପାରିବ ନାହିଁ। You can do nothing without me. ବୁଝିପାରିଲେ? ପ୍ରଭୁ କହୁଛନ୍ତି, "You can do nothing without me, so abide in me." ପ୍ରଭୁରେ ଆମେ କ'ଣ କରିବା? ବନି ରହିବା। ପ୍ରଭୁଙ୍କର କ'ଣ କରିବା? ଆମେ ଜଡ଼ିତ ଭାବରେ ରହିବା, ପ୍ରଭୁଙ୍କର ଆମେ ମହିମା କରିବା ଆଉ ପ୍ରତ୍ୟେକ କ୍ଷେତ୍ରରେ, ତାହେଲେ ଆମେ ଫଳବନ୍ତ ହେଇପାରିବା। ବୁଝିପାରିଲେ? ହଁ, ଆମେ ଫଳବନ୍ତ, ତାଙ୍କ ବିନା ବି ଆମେ ଟଙ୍କା କମେଇ ପାରିବା, ତାଙ୍କ ବିନା ବି ଆମେ ବଡ଼ ଘର କିଣିପାରିବା, ତାଙ୍କ ବିନା ବି ଆମେ ବହୁତ କିଛି କରିପାରିବା। କିନ୍ତୁ ସେଇ ସବୁ ଆମମାନଙ୍କୁ କେବେ ମଧ୍ୟ ଅନନ୍ତ ଜୀବନ ଦେଇନଥାଏ। ବା ମୋର ପ୍ରିୟ ବନ୍ଧୁଗଣ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆମେ ଦୁନିଆ ପାଇଁ ବଞ୍ଚୁନୁ, ଆମେ ଟଙ୍କା ପାଇଁ ବଞ୍ଚୁନୁ, ଆମେ ଧନ ସମ୍ପତ୍ତି ପାଇଁ ବଞ୍ଚୁନୁ। ଆମେ ପ୍ରଭୁଙ୍କ ପାଇଁ ଯଦି ବଞ୍ଚିବା, ଏ ଧନ ସମ୍ପତ୍ତି ଆମ ପଛେ ପଛେ ଚାଲିବ। ବୁଝିପାରିଲେ? ଆଉ ଯେଉଁ ଧନ ପ୍ରଭୁ ଦେବେ, ସେଇ ଧନରେ ପ୍ରଭୁ କେବେ ମଧ୍ୟ ଦୁଃଖ ଯୋଡ଼ିକି ଦେବେ ନାହିଁ। ସେଇଟା ହେଉଛି ଫଳବନ୍ତ।
ଆଉ ଯେଉଁ ଫଳ ଆମ ପାଖରେ ଅଛି, ସେଇ ଫଳକୁ ଯଦି ଆମେ ଉପଭୋଗ କରୁନୁ, ତାହେଲେ ଲାଭ କ'ଣ? ଏତେ ବଢ଼ିଆ ବଢ଼ିଆ ଫଳ ପ୍ରଭୁ ଦେଇଛନ୍ତି, ଆଉ ସେ ଫଳକୁ ଯଦି ଖାଇବା ପାଇଁ ଆମର ଶରୀର ମନା କରୁଛି, ଆମେ ସେଟାକୁ ତାର ତୃପ୍ତି ୟା ତାର ମଜା ଆମେ ନେଇପାରୁନୁ, ତାହେଲେ ତାର ଲାଭ କ'ଣ? ସେଥିପାଇଁ ପ୍ରଭୁ ଆମମାନଙ୍କୁ କହୁଛି, ମୋ ଠାରେ ତମେ ବନି ରହ, ମୋ ଠାରେ ତମେ ଯୋଡ଼ି ରହ, ମୋ ସହିତ ତମେ ରହ। ମୋ ସହିତ ଯଦି ତମେ ରହିବ, ତାହେଲେ ତମେ କ'ଣ କରିବ? ବହୁତ ପରିମାଣରେ ଫଳ ଫଳିବ, ଯାହାଦ୍ୱାରା ମୋର ପିତାଙ୍କର କ'ଣ ହେବ? ମହିମା ହେବ। ବୁଝିପାରିଲେ? ଆଉ ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ ଏଠି ମୁଁ କହିବା ପାଇଁ ଭୁଲିଗଲି। ସେଇଟା ହେଉଛି, ଯେଉଁ ଡାଳରେ ଫଳ ଫଳୁଛି, ସେଇଟା ଆହୁରି ଟିକେ ଅଧିକ ଫଳିବା ପାଇଁ ସେଇଟା ଓ छाट लेते हैं। छाट लेते हैं ମତଲବ ଓଡ଼ିଆରେ କ'ଣ ହେଉଛି ସେଇଟା ଆପଣ ବୁଝନ୍ତୁ କି ସେଇ ଡାଳକୁ ଆଉ ଥରେ ଭଲ ହେବା ପାଇଁ କେଉଁ କେଉଁଟା ଟିକେ ସେମାନେ କାଟି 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 ଦିଅନ୍ତି। ବୁଝିପାରିଲେ? ସେଇଟା କାଟି ଦିଅନ୍ତି। ହେଲେ କାଟିଲା ବେଳକୁ ସେ ଗଛକୁ କ'ଣ ହୁଏ? ଥୋଡ଼ା ଆଘାତ ହୁଏ। ହୁଏ ନା ନାଇଁ? ଆଘାତ ହୁଏ ନା? ତାକୁ ଟିକେ କଷ୍ଟ ଲାଗେ। ତାର ଅର୍ଥ, ମୁଁ ଭଲରେ ବଢ଼ିବା ପାଇଁ ମୋର ଗୋଟେ କୁହନ୍ତି ଗୋଟେ ଖରାପ ଅଭ୍ୟାସ ଅଛି, ସେଇ ଖରାପ ଅଭ୍ୟାସ ମୋ ଠାରୁ ଅଲଗା କରିବା ପାଇଁ ପ୍ରଭୁ ମୋତେ କ'ଣ କରନ୍ତି? ଟିକେ କାଟନ୍ତି, ଟିକେ କଷ୍ଟ ଦିଅନ୍ତି। ବୁଝିପାରିଲେ? ଆଉ ସେ କଷ୍ଟ ଦେଲା ବେଳକୁ ଆମକୁ ଲାଗେ, ନାଇଁ ନାଇଁ ନାଇଁ, ଏଇ କଷ୍ଟ ମୁଁ ନେଇପାରିବିନି। ଫଳବନ୍ତ ନହେଲେ ନାହିଁ ସିନା, ପ୍ରଭୁଙ୍କ ସହିତ ନ ଚାଲିଲେ ନାହିଁ ସିନା। ଯଦି ପ୍ରଭୁଙ୍କ ରାସ୍ତାକୁ ମୋତେ ଯିବି, ମୋତେ ମଦ ଛାଡ଼ିବାକୁ ପଡ଼ିବ। ପ୍ରଭୁଙ୍କ ରାସ୍ତାକୁ ଗଲେ ମୋତେ ମିଛ କହିବାକୁ ଛାଡ଼ିବାକୁ ପଡ଼ିବ। ପ୍ରଭୁଙ୍କ ରାସ୍ତାକୁ ଗଲେ ପ୍ରତ୍ୟେକ ଦିନ ମୋତେ ଚର୍ଚ୍ଚ ଯିବାକୁ ପଡ଼ିବ, ପ୍ରତ୍ୟେକ ଦିନ ମୋତେ ବାଇବଲ ପଢ଼ିବାକୁ ପଡ଼ିବ। ଏଇସବୁ ମୋ ଦ୍ୱାରା ହେବନି ଆଉ ମୁଁ ଏଇଟା କରିପାରିବିନି। ବୁଝିପାରିଲେ? ସେଇଟା ହେଉଛି ଛାଟିବାର ଅର୍ଥ। କିନ୍ତୁ ପ୍ରଭୁ ଚାହୁଁଛନ୍ତି ଯେ ତାଙ୍କର ପବିତ୍ର ଦିବସକୁ ଆମେ ପବିତ୍ର ଭାବରେ ପାଳନ କରିବାକୁ ପଡ଼ିବ। ପ୍ରଭୁ ଚାହୁଁଛନ୍ତି ଯେ ଆମେ ମିଛ ନ କହିକି ସତ୍ୟ ପଥରେ ଚାଲିବାକୁ ପଡ଼ିବ, କାହିଁକି ମାନେ ସେ ସତ୍ୟ ପରମେଶ୍ୱର। ବୁଝିପାରିଲେ? ସେମିତି କଲେ ଯେତେବେଳକୁ ପ୍ରଭୁ ଛାଟୁଛନ୍ତି, ଯେତେବେଳକୁ ପ୍ରଭୁ କାଟିକି ସେ ବେକାର ଜିନିଷ ଯାକ ଆମ ଜୀବନରୁ ଅଲଗା କରୁଛନ୍ତି, ସେତେବେଳକୁ ତାଙ୍କୁ ଆମେ କ'ଣ କରିବାକୁ ପଡ଼ିବ? କର ପ୍ରଭୁ, ଆଉ ସେ କରିବା ଦ୍ୱାରା ମୁଁ ଆଉ ଥରେ ପବିତ୍ର ହେବି, ମୋର ଜୀବନ ଭଲ ହେବ, ଆଉ ମୁଁ କ'ଣ କରିବି? ଆଉ ଥରେ ପ୍ରଭୁଙ୍କ ପାଇଁ ଭଲରେ ଫଳ ଫଳିପାରିବି ଆଉ ବହୁତ ଫଳ ଫଳିପାରିବି। ବୁଝିପାରିଲେ? ଏଇଟା ମୋ ପାଇଁ ମଧ୍ୟ, ଆମ ସମସ୍ତଙ୍କ ପାଇଁ। ଆମେ ସମସ୍ତେ ପ୍ରଭୁରେ ସବୁବେଳ ପାଇଁ ଆମେ ଲାଗିକି ରହିବା। ଲାଗିକି ରହିଲେ ପ୍ରଭୁ ଆମମାନଙ୍କୁ ଆଗବାଇ କରିବେ। ପ୍ରଭୁ ଆମମାନଙ୍କୁ ମନୋନୀତ କରିଛନ୍ତି ତାଙ୍କର ସେବା କରିବା ପାଇଁ, ମନୋନୀତ କରିଛନ୍ତି ତାଙ୍କ ପାଇଁ ବଞ୍ଚିବା ପାଇଁ, ଆଉ ମନୋନୀତ କରିଛନ୍ତି ତାଙ୍କର ଜ୍ୟୋତିର୍ମୟ ଗୋଟେ ଲୁଣ ଭଳିଆ ହେଇକିରି ଆମେ ବଞ୍ଚିବା ପାଇଁ। ବୁଝିପାରିଲେ? ତେଣୁକରି ପ୍ରଭୁଙ୍କର ଇଚ୍ଛା ଯେ ଆମେ ପ୍ରତ୍ୟେକ ସମୟରେ ତାଙ୍କ ସହିତ ଆମେ ଲାଗି ରହିବା, ଆଉ ବିନା ଲାଗିକି ଆମେ କେବେ ମଧ୍ୟ ଫଳବନ୍ତ ହେଇପାରିବା ନାହିଁ। ମନେ ରଖନ୍ତୁ, ସେ ହେଉଛନ୍ତି ଉତ୍ତମ ଦ୍ରାକ୍ଷା ଲତା, ଆମେ ହେଉଛୁ ଶାଖା ପ୍ରଶାଖା, ଆଉ ପିତା ପରମେଶ୍ୱର ହେଉଛନ୍ତି କୃଷକ। ଆଉ ସେ କୃଷକ ଯେଉଁଠି ଫଳ ଆଣୁଛି, ଯେଉଁ ଡାଳ ଫଳ ଆଣୁଛି, ସେଟାକୁ ତାଙ୍କେ ଆଉ ଥରେ ସାହାଯ୍ୟ କରିବେ, ଆଉ ଯେଉଁଗୁଡ଼ା ଫଳ ଆଣୁନି, ସେଟାକୁ ସେ କାଟିକି ଫୋପାଡ଼ି ଦେବେ। ତ ଆମେ ଚାହୁଁନୁ ଯେ ଆମ ଜୀବନ ପ୍ରଭୁଙ୍କ ଠାରୁ ଅଲଗା ହେଇକି ଗୋଟେ ବେକାର ହେଇଯାଉ। ଏମିତି ନ ହେଇକି ଆମେ ଫଳବନ୍ତ ହେବା ପାଇଁ ଚାହୁଁଛୁ। ଆଉ ଆମେ ଫଳବନ୍ତ ହେବା ପାଇଁ ହେଲେ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ପରମେଶ୍ୱରଙ୍କ ସହିତ ଜଡ଼ିତ ହେଇକି ରହିବାକୁ ପଡ଼ିବ। ଆଉ ଯେବେ ଯାଏଁ ଆମେ ପରମେଶ୍ୱରଙ୍କ ସହିତ ଜଡ଼ିତ ହେଇକି ରହିବା, ତେବେ ଆମେ ଫଳବନ୍ତ ହେଇପାରିବା। ଆମ ଜୀବନରେ ହସ ଖୁସି ପ୍ରଭୁଙ୍କର ପବିତ୍ର ଆତ୍ମାଙ୍କର ଫଳ ଫଳିବ, ଆଉ ଆମେ ପ୍ରତ୍ୟେକ କ୍ଷେତ୍ରରେ ଆମେ ସଫଳତା ହାସଲ କରିପାରିବା। ଏଇ ବାକ୍ୟକୁ ନେଇକି ମୁଁ ଆପଣମାନଙ୍କୁ ଉତ୍ସାହିତ କରିବାକୁ କହୁଛି, ମୋର ପ୍ରିୟ ଭାଇ ଭଉଣୀମାନେ। ଆଉ ମନେ ରଖନ୍ତୁ, ଏଇ ଦୁନିଆ ଆମର ପ୍ରକୃତ ଦୁନିଆ ନୁହଁ। ଆମେ ପ୍ରଭୁଙ୍କ ସହିତ ରହିବା, ପ୍ରଭୁଙ୍କ ସହିତ ଆମେ ବଞ୍ଚିବାର ଅଛି। ଆଉ ତାର କୌଣସି ମାନେ ଏତେ ଅନନ୍ତ ଜୀବନ, ତାର କୌଣସି ଗିନତି ନାହିଁ। କେତେ ବର୍ଷ, କେତେ କାଳ ଆମେ ଜାଣିନୁ। ଆଉ ତାଙ୍କ ସହିତ ଆମେ ରାଜ୍ୟ କରିବା। ବୁଝିପାରିଲେ? ତେଣୁକରି ଏ ଅଳ୍ପ ସମୟର ଦିନକୁ ଆମେ ଏପଟ ସେପଟ, ଏଇ କଥାରେ ସେଇ କଥାରେ ହେଇକି ଆମେ ପ୍ରଭୁଙ୍କ ସହିତ ନ ଚାଲିକିରି ବେକାର ଭାରଗ୍ରସ୍ତ ହେଇକି ଆମେ ବେକାର ଜିନିଷ ଗୁଡ଼ାକରେ ଯେତେବେଳକୁ ଆମେ ମତଲବ ଫସିକି ରହୁଛୁ, ସେଇଟା କେବେ ମଧ୍ୟ ଆମମାନଙ୍କୁ ପ୍ରଭୁ ମାନେ ଫଳବନ୍ତ କରିବନି କି ଶାନ୍ତି ଦେବନି। ତେଣୁକରି ଏଇ ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ କଥା କୁହନ୍ତୁ ଯେ ଆମେ ଶିଖିବା, କମ୍ ସେ କମ୍ 5 ମିନିଟ୍ ଆମେ ଦିନକୁ ପ୍ରଭୁଙ୍କ ସହିତ ବିତାଇବା ପାଇଁ ଚେଷ୍ଟା କରିବା। 5 ମିନିଟ୍ରେ ଆମ ମୋବାଇଲ ବନ୍ଦ ହେବ, ଆମର ଘର ଟିଭି ଫିଭି ସବୁ ବନ୍ଦ ହେବ, ଆମ ଦରୱାଜା ବନ୍ଦ ହେବ। 5ରୁ 10 ମିନିଟ୍, ତାପରେ ଅଧଘଣ୍ଟା, ତାପରେ ଘଣ୍ଟା, ମାନେ ପ୍ରଭୁଙ୍କର ଉପସ୍ଥିତିରେ ଯେତେବେଳେ ଆମେ ପ୍ରଭୁଙ୍କ ସହିତ ଜଡ଼ିତ ହେଇକି ଯେତେବେଳେ ସମୟ ବିତାଇବା, ଆଉ ଯେଉଁ ଖୁସି ପ୍ରଭୁ ଆମମାନଙ୍କୁ ଦେବେ, ସେଇଟା ଆମଠାରୁ କେହି ମଧ୍ୟ ନେଇପାରିବେନି କି ଦୁନିଆ ଆମକୁ ଦେଇପାରିବନି। ତ ପ୍ରଭୁ ଏ ବାକ୍ୟ ଦ୍ୱାରା ଆମମାନଙ୍କୁ କଥା କୁହନ୍ତୁ, ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଆଉ ଯେମିତିକି ଆମେ କୌଣସି ପରୀକ୍ଷାରେ ନ ପଡ଼ିକି ଆମେ ପରମେଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରି ସେଇ ଅନୁସାରେ ଆମେ ଚାଲିପାରିବା। ଆଉ ପ୍ରଭୁ ଆପଣମାନଙ୍କୁ ବହୁତ ପ୍ରଚୁର ପରିମାଣରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଧନ୍ୟବାଦ। ଆଉ ଆଜି ପାଇଁ ଏତିକି। ଆଉ ଥରେ ମୁଁ ଆପଣମାନଙ୍କୁ ଜଲ୍ଦି ଆଉ ଗୋଟେ ବାକ୍ୟ ନେଇକି ଜଲ୍ଦି ଆସିବି।